କିଏ ଜଣେ ଏତେ ନିଶବ୍ଦ ରାତିରେ ଡାକୁଛନ୍ତି? କିଏ ଭାଇ? କିଏ ଭାଇ ତମେ? ଆରେ ଏଇ ଦେଖ ସତ୍ୟମା, ରାଜା ମହାତ୍ମା ଆସିଛନ୍ତି, ଚାଲ ତାଙ୍କୁ ଦର୍ଶନ କରିବା, ଚାଲ ଚାଲ। ହେ ଭିକ୍ଷୁକ, ଆଜି ତୋରି ଘରେ ରହି ପ୍ରଭାତ ପାଇଲେ ଚାଲିଯିବୁ। ଦେଖା, ଆଜି ତୋର ଘରେ ରହିକି ସକାଳ ପାଇଲେ ଉଠିଯିବୁ ବୋଲିକିରି ବୋଲାଇନି। ହେ ମହାରାଜ, ମୋ ଘରେ ରହିଲେ ଖାଇବାକୁ କିଛି ନାହିଁ, ମୁଁ କଣ ଖାଇବାକୁ ଦେବି? କିଛି ନାହିଁ ମଣିମା, କିଛି ନାହିଁ। କଣ ଦେବି? ନା, ଖାଇବାକୁ ଦେବା ଦରକାର ନାହିଁ, କେବଳ ଶୋଇବାକୁ ଦେ। ସତ୍ୟମା, ଆମର ତ କିଛି ନାହିଁ ରେ, ଶୋଇବା ପାଇଁ ବିଞ୍ଚଣା ମଧ୍ୟ ନାହିଁ, ଆମ ଡାଳକୁ ବିଞ୍ଚଣା କରି ଶୋଇଛୁ, କି ବିଞ୍ଚଣା ଦେବୁ? ସ୍ୱାମୀ, ଏଇ ରାଜା ମହାତ୍ମା ଆମର ଦୁଃଖ ବୁଝିଲା, 7 ଦିନ ଖାଇନଥିଲୁ, ଖାଇବା ପାଇଁ ଦେଲା, ଆଉ ବଞ୍ଚିବା ପାଇଁ ଏ ଚନ୍ଦନ ବଣକୁ ଦେଲା। ତାକୁ ଯଦି ଆମେ ଶୋଇବା ପାଇଁ କିଛି ବିଞ୍ଚଣା ନ ଦେବା, ତାହେଲେ ଆମର ଇଜ୍ଜତ କିଛି ରହିବ? ନାଇଁ ସତ୍ୟମା, କିଛି ତ ନାହିଁ ରେ, କିଛି ତ ନାହିଁ, କଣ ଦେବା? ସ୍ୱାମୀ ଆସ, ଯେମିତି ହେଲେ ଇଜ୍ଜତ ରକ୍ଷା କରିବା। ଏ ମୋର ପିନ୍ଧା ଶାଢ଼ୀରୁ ଅଧା ପଣତକୁ ଚିରି ବିଞ୍ଚେଇ ଦେବା। ଆସ। ଦେଖା, ମୋର ପିନ୍ଧଲା ଶାଢ଼ୀ ଥାନଲେ ମାଝି ଟୋକି ଜୀବନ ଏତେ ଶାନ୍ତି ଜୀବନ ଆଏ। ଏ ଦୁନିଆ ଲଗେ ଭାରତ ମାତା ବୋଲଲେ ସେ ଏକା ଅଲଗା ଲୋକ ନୁହେଁ। ଆରେ ଦେଖା, ମାରଲେ ପିଟଲେ ଝଗଡ଼ା କରଲେ କାଇ କରଲେ ଶୋଇବା ଲୋକ ଶୁଣବା ଲୋକ। ତେବେ ମୋର ପିନ୍ଧଲା ଶାଢ଼ୀ ଥାନଲେ ଅଧା ପଣତକେ ଚିରିକିରି ବିଞ୍ଚଣା କରିଦେଉ, ବିଞ୍ଚାଇ ଦେଉ, ଯେମିତି ହେଲେ ଆମର ଇଜ୍ଜତ ରକ୍ଷା ହବ ବୋଲିକିରି ବୋଲାଇନି। ଦେଖା, ହଁ, ତାହେଲେ ହଁ ରାଣୀ, ହଁ ସତ୍ୟମା, ଯେମିତି ହେଲେ ଆମର ଇଜ୍ଜତ ବଞ୍ଚିବ, ଯେମିତି ହେଲେ ଆମର ଇଜ୍ଜତ ବଞ୍ଚୁ। ପିନ୍ଧା ଶାଢ଼ୀରୁ ପଣତକ ଚିରି ବିଞ୍ଚେଇ ଦେବା। ହେଲେ ସତ୍ୟମା, ସତ୍ୟମା, ହେଲେ ଆସନ୍ତୁ ମଣିମା, ଆମେ ତ ଗରିବ, ଗରିବ ଜନଙ୍କର ଏପରି ବ୍ୟବହାର, ଆଉ କିଛି ତ ନାହିଁ, କିଛି ନାହିଁ ମଣିମା, କିଛି ନାହିଁ। କଣ ଦେବୁ? ଶୋଇବା ପାଇଁ ବିଛଣା ମଧ୍ୟ ନାହିଁ କି କିଛି ନାହିଁ, କି ବିଛଣା ଦେବୁ? ଆସି ଶୟନ କର। ଆସନ୍ତୁ ମଣିମା, ଆସ। ଭିକାରୀ ଜୀବନ ଦେବୁ ଭୋଜନ, କ୍ଷମା କରିଦେବେ ରାଜନ। ତୋକେ ଦୁଃଖେ ବାହୁଏ ରଜନୀ ଆସ କର ଶୟନ। ତୋକେ ଦୁଃଖେ।
ଆଜି ବିଧାତା ଆସିছে ଦେଖା। ଆମେ କଣ କରୁଛନ୍ତି, ମାର ପେଟରେ ହେଲା ବେଲେ ସେ ବିଧାତା ଆସିକି ସବୁ ଲୋକ ଏମିତି ଭାଗ୍ୟ ଲେଖିଦେଲା ଆସେ, ସେ ଭାଗ୍ୟ ଅନୁସାରେ ଆମେ ଚଲବାକୁ ପଡିছে। ଆଜି ବିଧାତା ଆଇଲାନି। ଆନନ୍ଦ ବିଧାତା ନିଘଣ୍ଟ କାନନ, ସଧୀରେ ସଧୀରେ କରନ୍ତି ଗମନ, ସଧୀରେ ସଧୀରେ କରନ୍ତି ଗମନ। ଦ୍ୱିତୀୟ ପ୍ରହରେ ରାତ୍ରି ହୋଇଛି ଏକ, କାଳ ନିଦ୍ରା ଶୟନେ ସହିଛନ୍ତି ଅନେକ, କାଳ ନିଦ୍ରା ଶୟନେ ସହିଛନ୍ତି ଅନେକ। ଏପରି ସର୍ବେ ଶୟନ ଏହି କାଳେ ଆଗମନ, ଏପରି ସର୍ବେ ଶୟନ ଏହି କାଳେ ଆଗମନ। ଆରେ ଯେଉଁ କୁଡ଼ିଆ ଘରେ ଅଛି ଗର୍ଭିଣୀ ମାତା, ସେ ଗର୍ଭ ଛୁଆ ଭାଗ୍ୟ ଲେଖିବେଟି ବିଧାତା। ଦେଖ ହେ ବନ୍ଧୁ ସଜନ୍ୟ, ଦେଖ ହେ ବନ୍ଧୁ ସଜନ୍ୟ, ବିଧାତାଙ୍କ ଏହି କାମ। ଦେଖ ହେ ବନ୍ଧୁ ସଜନ୍ୟ, ବିଧାତାଙ୍କ ଏହି କାମ। ଆରେ ଏ ଦ୍ୱାର ମୁହଁରେ ପୁଣି ରାଜା ରଣଜିତ ଶୋଇପଡ଼ିଛନ୍ତି, ତାକୁ ମୁଁ କେମିତି ଡେଇଁକି ଯିବି? ନା, ତାକୁ ତ ଉଠେଇବାକୁ ପଡ଼ିବ, ତା ନିଦ୍ରା ଭାଙ୍ଗିବାକୁ ପଡ଼ିବ। ଏ ରଣଜିତ, ଉଠ ଉଠ, ମତେ ଭିତରକୁ ଯିବାକୁ ଦିଅ। କିଏ ତମେ? ମୋ ନିଦ୍ରା ଭାଙ୍ଗିବାକୁ ଆସିଛ? କିଏ ତୁମେ? ମୁଁ ହେଉଛି ବିଧାତା, ମତେ ଭିତରକୁ ଯିବାକୁ ଦିଅ। ଯେଉଁ ଗର୍ଭବତୀ ମା ଶୋଇଛି କୁଡ଼ିଆ ଘରେ, ତାରି ଗର୍ଭର ଛୁଆକୁ ମୋ ଭାଗ୍ୟ ଲେଖିବା ପାଇଁ ଆସିଛି। ଭାଗ୍ୟ ଲେଖିବ? ହଁ, ତାହେଲେ ଯାଅ ଯାଅ। ଏ ମାଇକ ବାଲା ମାନଙ୍କର ତ ରାତିରୁ ଆଉ ଆମର ରାତିରା କଣ ଲେଖିବ ଆଉ ଯିବ, ଯିବା ବେଳକୁ ପଚାରିବି। ଶୋଇପଡ଼ିଥିବେ, ଏମିତି ଶୋଇଥିବେ।
ତୋର 20 ବର୍ଷ ବୟସରେ ଏଇ ରାଜା ରଣଜିତକୁ ମାରି ତା ରାଜ୍ୟକୁ ଶାସନ କରିବି, ତୋ ଭାଗ୍ୟରେ ମୁଁ ଲେଖିଦେଇଛି। ଦେଖା, କେତେ ବଡ ଭାଗ୍ୟ କୋଟ ଲେଖିଦେଲା। ଏ ଗରିବ ଭିକାରୀ ମନର ପେଟର ପିଲା ଜନ୍ମି କରି ତାର 20 ସାଲ ଉମର ନେ ଇ ରାଜା ରଣଜିତକେ ମାରିକିରି ତା ରାଜକେ ଶାସନ କରିବି ବୋଲିକିରି ଲେଖିଦେଲା। ଇଲେ କାଇ ବିପଦ ଘଟୁଆଇବେ କି? ହେ ରଣଜିତ, ଉଠ ଉଠ, ମତେ ଯିବାକୁ ଦିଅ। ନା, କଣ ଲେଖିଛ ଆଗେ କୁହ, ତାପରେ ମୁଁ ଯିବାକୁ ଦେବି। ନା ନା, ମୁଁ କହିପାରିବିନି। ନା ନା, କଣ ଲେଖିଛ ଆଗେ ଆଗେ କୁହ, କଣ ଲେଖିଛ, ତାପରେ ମୁଁ ଯିବାକୁ ଦେବି। ଶୁଣରେ ମୂର୍ଖ ନରପତି, ଯେଉଁ ଗର୍ଭବତୀ ମା ଶୋଇଛି ତାର ଗର୍ଭର ଛୁଆ ଜନ୍ମ କରି ତାର 20 ବର୍ଷ ବୟସରେ ତୋତେ ମାରି ତୋ ରାଜ୍ୟକୁ ଶାସନ କରିବ ଲେଖିଦେଲି, ବୁଝିଲୁ? କି ବିଚିତ୍ର କଥା! ଏ ଭିକାରୀ ଗର୍ଭର ଛୁଆ ପୁଣି ଜନ୍ମ କରି ତାର 20 ବର୍ଷ ବୟସରେ ମତେ ମାରି ମୋ ରାଜ୍ୟକୁ ପୁଣି ଶାସନ କରିବ। ଓ କି ବିଚିତ୍ର କଥା! ନା ନା, ମୁଁ କଣ କରିବି, କଣ କରିବି? ନା, ଏ ଭିକାରୀ ଧରି ବୃକ୍ଷରେ ବନ୍ଧନ କରି ଛାଡ଼ିଦେବି, ଆଉ ଭିକାରୀ ନେଇ ବନ୍ଦୀରେ ରଖିବି। ଯେତେବେଳେ ଛୁଆ ଜନ୍ମ ହେବ ମୁଁ ତାକୁ କଂସ ପରି ଶଙ୍ଖି ଚିପି ମାରିଦେବି। ଦେଖା, କେତେ ବଡ ଅନ୍ୟାୟ ଗୋଟେ ଭାବଲା। ଭିକାରୀକେ ଗଛେ ବାନ୍ଧିଦେବି ଆର୍ ଭିକାରୀ ନେଇକିରି ବନ୍ଦୀ ଲୋକ ରଖିଦେବି। ଯେତେବେଳେ ପିଲା ଜନ୍ମ ହେଲା ସାଙ୍ଗେ ସାଙ୍ଗେ ମୁଇଁ ତାକୁ ଶଙ୍ଖି ଚିପି ଆର୍ ମାରିଦେବି ବୋଲିକିରି ବିଚାର କଲା। ଦେଖା, ଆବେ ଏ ସୈନ୍ୟ, ଆସ, ଧର ଏ ନାରୀ ପୁରୁଷ ଧର, ଆସ ଆସ, ଓଇ ଆସ, ଧର ଧର।
ଅନ୍ୟରେ ମାରୁଛ କାହିଁକି? ଛାଡ଼ିଦିଅ ମଣିମା, ଛାଡ଼ିଦିଅ, ଛାଡ଼ିଦେବି ନା। ତୋ ଗର୍ଭର ସନ୍ତାନ ଜନ୍ମ କରିଦିନେ ମତେ ମାରି ମୋ ରାଜ୍ୟକୁ ଶାସନ କରିବ, ଏହା ଲେଖିଦେଇଛି ସେ ଭଣ୍ଡ ବିଧାତା। ପୁଣି ଛାଡ଼ିଦେବି ନା, ନା। ଏ ସୈନ୍ୟ, ଧର ଧର, ଏମାନଙ୍କୁ ନେଇ ବନ୍ଦିରେ ରଖିବା, କାହା କଥା ଶୁଣିବ ନାହିଁ। ଆରେ ଧୋସେ ନା ବଳ ତା କଥା ଲେଖିଛି ସେ ଭଣ୍ଡ ବିଧାତା। ଏ ନାରୀକୁ ନେଇ ବନ୍ଦିରେ ରଖିବା ତା ଛୁଆ ହେବ ମହନ୍ତା। କେବେ ନ ଛାଡ଼ରେ, ଶୁଣିଛି ନିଜେ ଦୁଇ କର୍ଣ୍ଣରେ, କେବେ ନ ଛାଡ଼ରେ। ଛାଡ଼ିଦିଅ, ଛାଡ଼ିଦିଅ। କେବେ ନ ଛାଡ଼ରେ, ଶୁଣିଛି ନିଜେ ଦୁଇ କର୍ଣ୍ଣରେ, କେବେ ନ ଛାଡ଼ରେ। ଛାଡ଼ିଦିଅ ମଣିମା, ଛାଡ଼ିଦିଅ, ଆମର କିଛି ଭୁଲ ନାହିଁ। କାହିଁକି ମାରୁଛ, କାହିଁକି ମାରୁଛ? ଏ ନିଶବ୍ଦ ରାତିରେ ମାରୁଛ କାହିଁକି? ଛାଡ଼ିଦିଅ। ଛାଡ଼ିଦେବି ନା। ଏ ନାରୀକୁ ନେଇ ବନ୍ଦିରେ ରଖିବା। ଆବେ ଭିକାରୀକୁ ଧରି ମୁଠେ ବାନ୍ଧି ଦିଅ, ପିଚା ସୁଖେ ମରିଯାଉ, ଆରେ ପିଚା ସୁଖେ ପ୍ରାଣ ଯାଉ। ଜନ୍ମ ହେଲେ ଛୁଆ ତା ଗଳା କାଟିବା, କିଏ ବା ରଖିବ ଆଉ? ରଖ ବନ୍ଦୀ ଘରେ, କେବେ ନ ଛାଡ଼ ୟାକୁ ବାହାରେ, ରଖ ବନ୍ଦୀ ଘରେ। ଛାଡ଼ିଦିଅ, ଛାଡ଼ିଦିଅ, ମାରନା, ଛାଡ଼ିଦିଅ। କାହିଁକି ମାରିବ, କାହିଁକି ମାରୁଛ? ଆବେ ଜନ୍ମ ହେଲେ ତା ଛୁଆକୁ ଗଳା କାଟି ମାରିଦେବା। ଧର ଧର ଧର, ଏମାନଙ୍କୁ କେବେ ଛାଡ଼ିବନି। କଲେ ଦୟା ଧର୍ମ ହେବ ମୋ ମରଣ, ସେ ଛୁଆ ବଞ୍ଚି ରହିଲେ। କଲେ ଦୟା ଧର୍ମ ହେବ ମୋ ମରଣ, ସେ ଛୁଆ ବଞ୍ଚି ରହିଲେ। ଆବେ କଳଙ୍କ ମୋହର ସବୁ ହଟିଯିବ ସ୍ତ୍ରୀକୁ ପ୍ରାଣେ ମାରିଲେ। ରଖୁତା ବିଧାତା କରିଅଛି ଆଜି କେଡ଼େ କଥା, ରଖୁତା ବିଧାତା ହେ ମା କରିଅଛି ଆଜି କେଡ଼େ କଥା, ରଖୁତା ବିଧାତା।
ମୁଁ ତ କିଛି ଭୁଲ କରିନାହିଁ, କାହିଁକି ବିନା ଅନ୍ୟାୟରେ ମୋ ସ୍ୱାମୀକୁ ବୃକ୍ଷରେ ବନ୍ଧନ କରିଦେଇ ମତେ ମାରୁଛ କାହିଁକି? ଛାଡ଼ିଦିଅ, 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 ମୁଁ କିଛି ଭୁଲ କରିନି, ଛାଡ଼ିଦିଅ। ଛାଡ଼ିଦେବି ନା? ଛାଡ଼ିଦେବି ନା? ହେ ମଣିମା, ମୁଁ ତ କିଛି ଭୁଲ କରିନି, ଆମକୁ କାହିଁକି ମାରୁଛ, କାହିଁକି ମାରୁଛ? ଛାଡ଼ିଦିଅ ହେ ମା, ଛାଡ଼ିଦିଅ ମଣିମା, ଆମେ କିଛି ଭୁଲ କରିନୁ ମା, ମରିଗଲି ମା। ହେ ବିନା ଦୋଷେ କିମ୍ପା ମାର, ବିନା ଦୋଷେ କିମ୍ପା ମାର, କି ଦୋଷ ଆମର ଦେଖି ରାଜେଶ୍ୱର। ଏ ମା, କି ଦୋଷ ଆମର ଦେଖି ରାଜେଶ୍ୱର, ଇଶାରା ଏହା କର, ବିନା ଦୋଷେ କିମ୍ପା ମାର, ବିନା ଦୋଷେ କିମ୍ପା ମାର। ନା, କାହିଁକି ମାରୁଛ, କାହିଁକି ମାରୁଛ? ଛାଡ଼ିଦିଅ, ଛାଡ଼ିଦିଅ। ହେ ବୀର ନରେଶ ଅତି ଗର୍ଭବାସ, ଜାଣୁଛି ଆଜି ମୁଁ ମରିବି ଅବଶ୍ୟ। ମରିଗଲି ମା, ହେ ମା, ଜାଣୁଛି ଆଜି ମୁଁ ମରିବି ଅବଶ୍ୟ। ମାର ନାହିଁ ପ୍ରାଣେ କରିନାହୁଁ ଦୋଷ, ଭିକ ମାଗି ବଞ୍ଚ ହେ ନାହିଁ ପୁରୁଷ। ଏ ମା, ମରିଗଲି ମା, ଭିକ ମାଗି ବଞ୍ଚ ହେ ନାହିଁ ପୁରୁଷ। ହେ ନୁହେଁ ଚୋର ତସ୍କର, ଶାନ୍ତିରେ ବିଚାର କର, ଶାନ୍ତିରେ ବିଚାର କର। ନା, ହେ ମଣିମା, ଛାଡ଼ିଦିଅ, ଛାଡ଼ିଦିଅ ମଣିମା। ଗରିବ ଜୀବନ ବଡ଼ ହିଁ ନିମାନ, କେତେ କଷ୍ଟେ ଚଳୁ ବିକିନ ଚନ୍ଦନ। ଆମେ ଗରିବ ଜୀବନ, ଭାରି ଦୁଃଖର ଜୀବନ, କେତେ କଷ୍ଟରେ ଆମେ ଚନ୍ଦନ ବିକି ବଞ୍ଚୁଛୁ। ତୁମ ଆଦେଶ।